ଲେଖା ବାଇଆ ବାଇଆ ଲୋକ ଥାଆନ୍ତି, ତମେ ତାଙ୍କ ସାଙ୍ଗେ ପଡ଼ିବ ମାନେ ପାଗଳ ହେଇଯିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ରାତିରେ ଆମେ ଯାଇଥିଲୁ ଦଶହରା ବୁଲିବାକୁ, ଆସୁ ଆସୁ ରାତି ମାନେ 2ଟା ହେଇଗଲା। ତ ମୁଁ ଆସିକି ବ୍ଲଗ୍ ଏଡ଼ିଟିଂ କରି ଶୋଉ ଶୋଉ 3:30 ରାତି ହେଇଗଲା। ତ ଭାବନ୍ତୁ ବ୍ଲଗିଂ ଲାଇଫ୍ କେତେ କଷ୍ଟ। ମେହନତ କରି ଭିଡ଼ିଓ ବନା, ତାକୁ ଏଡ଼ିଟିଂ କର, ପୁଣି ପୋଷ୍ଟ କର, ପୁଣି ସକାଳୁ ଉଠି ଗାଧେଇ ପାଧେଇ ଡ୍ୟୁଟି ବାହାର କର, ସବୁ ଜିନିଷ ଟାଇମ୍ ଦେବାକୁ ପଡ଼ୁଛି। ସକାଳୁ ଗାଡ଼ି ଫାଡ଼ି ସବୁ ପୋଛାପୋଛି ହେଇଛି, ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଥିଲି। ଖରା ତ କେତେ ଆସି ବହୁତ ସାରା ଖରା ହେଉଛି। ଆଉ ଟାଇମ୍ ଆସି ହେଇଗଲାଣି ଦିନ କେତେ ପାଖାପାଖି ହେଇଗଲାଣି 10ଟା। କାହିଁକିନା ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେଇଥିଲି ଆଉ ପିନ୍ଧିବାକୁ କିଛି ନଥିଲା, କାହିଁକିନା ସବୁ ପ୍ୟାଣ୍ଟ ସାର୍ଟ ମୋର ଅସନା ହେଇଯାଇଥିଲା। ତ ଏବେ ମୁଁ ବାହାରୁଛି ଡ୍ୟୁଟିରେ। ସକାଳୁ ମୁଁ କିଛି ବି ଖାଇନି, କାହିଁକିନା ସେ ରୁମ୍ରେ କିଛି ଖାଇବାକୁ ନାହିଁ, ତିଆରି ହେଇନି ସକାଳୁ। ଯାଉଛି ଏବେ ଖାଇବି ଆଉ ଡ୍ୟୁଟି ଷ୍ଟାର୍ଟ କରିବି। ରୁମ୍ରୁ ଭାଇ ବାହାରୁ ବାହାରୁ ବୁକିଂ ବାଜିଗଲାଣି 8 କିଲୋମିଟର। ଏଇଟା ବାଜିଛି ମୋର ରାପିଡ଼ୋର ଆକ୍ଚୁଆଲି ବୁକିଂ ବାଜିଛି। ତ କେଉଁଠି ଯିବ ମୁଁ ଜାଣିନି। ଷ୍ଟାଲୱାର୍ଟ ଗୋଟେ ଥିଲା ମୋତେ, ମୁଁ ଭାବୁଛି ଏଇଟା ଜାଗମରା ଯିବେ ବୋଧେ 8 କିଲୋମିଟର। ତ ସେ ଅଛନ୍ତି ଲକ୍ଷ୍ମୀ ସାଗରରେ, ଏଇଠୁ ଆଉ 500 ମିଟର ପାଖାପାଖି ତାଙ୍କ ଲୋକେସନଟା ଅଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, 8 କିଲୋମିଟରର ରାଇଡ଼୍। ଫାଇନାଲି ଭାଇ ସକାଳୁ ଖିଆ ହେବ ବଢ଼ିଆ ବଢ଼ିଆ ସେ ଦହିବରା। ଟାଇମ୍ ଆସି ବହୁତ ଲେଟ୍ ହେଇଗଲାଣି। ମୁଁ ଆସିଥିଲି କେଉଁଠି ଏବେ ଆସିଥିଲି ଲିଙ୍ଗିପୁର, ଆଉ ଏଇଟା ହେଉଛି ଆମ ଜଗନ୍ନାଥ ଧାମ ଯିବାକୁ ରାସ୍ତା ପୁରୀ। ସକାଳୁ କମ୍ପ୍ଲିଟ୍ ହେଲା ମୋର 2ଟା ରାଇଡ଼୍। ଆଉ ଫାର୍ଷ୍ଟ ରାଇଡ଼୍ ଯାଇଥିଲି ମୁଁ ମାଲାବାର ଜାଗମରା, ଆଉ ସେକେଣ୍ଡ ରାଇଡ଼୍ ଆସିଥିଲି ITR college ପାଖରୁ ଲିଙ୍ଗିପୁର। ଫାର୍ଷ୍ଟ ଭଡ଼ା ଥିଲା 76 ରୁପିଜ୍ ମିଳିଥିଲା, ଏଇଟା ମିଳିଲା ମୋତେ 90 ରୁପିଜ୍। ଆଉ ଏବେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଯେହେତୁ ରୁମ୍ରେ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ମୁଁ କହିଲି ଡ୍ୟୁଟି ଯିବା, ଆଉ ଡ୍ୟୁଟି ଆସିଲା ପରେ ମାର୍କେଟ ହିଁ ଅପଲୋଡ଼ କରିଦେବା ଡ୍ୟୁଟି ଟାଇମ୍ରେ ବ୍ଲଗ୍। ତ ଆଜିର ବ୍ଲଗ୍ ମୁଁ କାଲିର ବ୍ଲଗ୍ ଭାଇ ଅପଲୋଡ଼ କରିଦେଲିଣି। ଯେହେତୁ ମୁଁ ଲିଙ୍ଗିପୁର ସାଇଡ଼୍ରେ ଅଛି, ଟିକେ ବୁକିଂ ବାଜୁନି, ଏଇଟା ଟିକେ ମାନେ ଟିକେ ବାହାର ସାଇଡ଼୍ର ଥାଏ। ତ ଏବେ ମୁଁ ଭାବୁଛି ଟିକେ ଆଗକୁ ଯିବି, ନୂଆଗାଁ ପେଟ୍ରୋଲ ପମ୍ପ ପାଖାପାଖି ଯିବି। ଆଉ ଯେମିତି ରାପିଡ଼ୋ ହିଁ କରିଛି, ଓଲା ହିଁ ଅନ୍ କରିନି। ତ ଓଲା ବି ଅନ୍ କରିବା, ରାପିଡ଼ୋ ବି ଅନ୍ କରିବା, ଆଉ ଧମାକଦାର କାମ କରିବା। ଦହିବରା ଖାଇଲା ପରେ ଖାଲି ଦହି ପାଣିଟା ପିଇଥିଲି ଆଉ ପାଣି ପିଇନଥିଲି। ତ ଏବେ ଶୋଷ ଲାଗିଲାଣି, ଚାଲ ପାଣି ପିଉଛି, ତାହେଲେ ତାପରେ ଆପଣଙ୍କୁ କହୁଛି ଆଜିର ଇଣ୍ଟରେଷ୍ଟିଂ କଥା। ଲିଙ୍ଗିପୁର ଥିଲାବେଳେ ମୋର ଗୋଟେ ବାଜିଥିଲା ଓଲାର ବୁକିଂ, ଦେଖାଉଥିଲା 46 ଟଙ୍କା, ତାକୁ ଦେଖାଉଥିବ 50 ଟଙ୍କା। ମୁଁ କଷ୍ଟମରକୁ ଫୋନ୍ କଲି, କଷ୍ଟମର ମୋ ଫୋନ୍ ଉଠେଇଲାନି। ମୋର ଗୋଟେ ରାପିଡ଼ୋର ବୁକିଂ ବାଜିଲା, 450 ମିଟର ପିକଅପ୍, 500 ମିଟର 300 ମିଟର ଭିତରେ ଡ୍ରପ୍ ଥିଲା। ମୁଁ କହିଲି ଛୋଟ ଭଡ଼ାଟା ଅଛି କରିଦେବି। ମୁଁ ଯେତେବେଳେ ସେଇ ଭଡ଼ା କରିବାକୁ ଯାଉଥିଲି, ମୋତେ କଷ୍ଟମର ଫୋନ୍ କଲା ଓଲାର, କହିଲା ଭାଇ କେଉଁଠି ଅଛନ୍ତି? ମୁଁ କହିଲି ଏଇଠି ଅଛି। ସେ ଦେଇଥିଲା ଲୋକେସନ୍ ନୂଆଗାଁ ପେଟ୍ରୋଲ ପମ୍ପରୁ ଆହୁରି 400 ମିଟର ଭିତରେ, କିନ୍ତୁ ସେ ଠିଆ ହେଇଛି ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ। ତ ମୋତେ କହିଲା ଆସୁଛନ୍ତି? ମୁଁ କହିଲି ହଁ ମୁଁ ଯାଉଛି। ମୁଁ ଦେଖିଲି ଏଇ ଝିଅଟା ତ ପାଖରେ ଅଛି, ତାକୁ ଛାଡ଼ିଦେଲା ପରେ ମୁଁ ତା କତିକି ପଳେଇବି ଓଲାରେ। ମୁଁ ସେ ଝିଅକୁ ଛାଡ଼ିବା ଭିତରେ ସେ ମୋତେ ଫୋନ୍ କଲା ଆସୁଛନ୍ତି? ମୁଁ କହିଲି ଆଜ୍ଞା ଯାଉଛି। ସେ କହିଲା ଆସୁଛନ୍ତି? 5 ଥର ଫୋନ୍ କଲା, 2 ମିନିଟ୍ ଭିତରେ 5 ଥର ଫୋନ୍ କଲା। ତ ଭାବନ୍ତୁ ଯଦି 2 ମିନିଟ୍ ସେ ୱେଟ୍ କରିପାରୁନି ଆମ ପାଇଁ, ଆମେ କେମିତି ଯାଇକି ତୁମ ପାଇଁ 5 ମିନିଟ୍ ୱେଟ୍ କରୁଛୁ, 7 ମିନିଟ୍ ୱେଟ୍ କରୁଛୁ? ସମୟର ମୂଲ୍ୟ ସମସ୍ତଙ୍କ ପାଇଁ ଅଛି। ତ ସେ ଲାଷ୍ଟକୁ କ୍ୟାନସେଲ୍ ହିଁ କରିଦେଲା ଭଡ଼ା। ତ ଭାବନ୍ତୁ କଷ୍ଟମର ବି ଏଇଭଳିଆ ଥାନ୍ତି, ଆମେମାନେ ବି ଏଇଭଳିଆ କରୁ, ନ କଲେ ଭାଇ ହେଇପାରିବନି। ଆମର କୌଣସି ଖରାପ ଉଦ୍ଦେଶ୍ୟ ନଥାଏ, କିନ୍ତୁ ଭାଇ ଯେତେବେଳେ ଆମେ ରାଇଡ଼୍ କରୁଛୁ ପ୍ରଫିଟ୍ ପାଇଁ କାମ କରିବୁ। କଷ୍ଟମରଠୁ ତ ଆମେ ଟଙ୍କାଟା ନେଉ ନା, ଆମ ପକେଟ୍ ମନିଟା ପ୍ରଫିଟ୍ ହେବା ପାଇଁ ଆମେ ତ କିଛି ଗୋଟେ ଟେକ୍ନିକ୍ ଆମେ ଗୋଟେ ପ୍ଲାନ୍ କରି କାମ କରିବୁ ନା। କଷ୍ଟମର ତ ହଇରାଣ କରୁନୁ। ମୁଁ ତମକୁ ତ 2 ମିନିଟ୍ ୱେଟ୍ କରିଛି ନା, 20 ମିନିଟ୍ କରିନି ନା। ସରକାରଙ୍କର ବହୁତ ହସ୍ପିଟାଲ ଅଛି, ଯେମିତି SCB ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ 6 ନମ୍ବର ହସ୍ପିଟାଲ, ସେମିତି ସରକାରଙ୍କର ଅଛି ଆୟୁର୍ବେଦିକ ହସ୍ପିଟାଲ ଅଛି। ଆୟୁର୍ବେଦ ହେଉଛି ବହୁତ ପୁରୁଣା ଜିନିଷ। ତ ଆପଣମାନେ ଚାହିଁଲେ ବି ଆୟୁର୍ବେଦ ହସ୍ପିଟାଲ ଆସି ଟ୍ରିଟମେଣ୍ଟ ହେଇପାରିବେ। ଯେହେତୁ ମୁଁ ମୋ ମାଆଙ୍କୁ ଆଣିବାରେ ଆସିବାର ଥିଲା, ତ ଆଜି ଆସିଥିଲି ହସ୍ପିଟାଲ ଦେଖିବା ଲାଗି। 4ଟା ବେଳେ ବୋଉକୁ ଆଣି ଆସି ଦେଖିବି ଆୟୁର୍ବେଦ ହସ୍ପିଟାଲରେ। ଆଉ ଏଇଠି ମେଡ଼ିସିନ ଅଛି, ମେଡ଼ିସିନ ବି ନେବାର ଅଛି। ତ ଆୟୁର୍ବେଦଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଆୟୁର୍ବେଦ ଖାଇଲେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆଉ ଆମ ଶରୀର ପାଇଁ ବି ବହୁତ ଭଲ। ଲାଷ୍ଟ 3 ଘଣ୍ଟାରେ ମୋର ଭଲ ବୁକିଂ ଥିଲା, ଆଉ ମୁଁ ଇନକମ୍ କଲିଣି 500 ଟଙ୍କା। ସେଇଟା ହେଉଛି ଭଗବାନଙ୍କର କୃପା। ଯଦି ମୁଁ କହିବି ମୁଁ କରିଛି, ତାହେଲେ ଏଇଟା ହେଉଛି ଗର୍ବ। ତ ମୁଁ କିଛି କରିନି, ପ୍ରଭୁଙ୍କ କୃପାରୁ ସବୁ ଜିନିଷ ହେଉଛି। ଆଉ ଦେଖନ୍ତୁ ବର୍ଷା ଆସିଗଲାଣି ଭାଇ। ଆରେ ଭାଇ ବର୍ଷା ହେଇଗଲା ଅସୁବିଧା, ଠାକୁରଙ୍କର ବର୍ଷାଟା ନ ହଉ। ଏଇଟା ତ ଉଠାଣିଆ ବର୍ଷା ଅଛି, ଲାଗୁଛି ହେବନି। ତ ମୁଁ ଆସିଥିଲି ଏବେ ବରମୁଣ୍ଡା, ଏଇଟା ହେଉଛି ID market. ଏଇଟା ID market ନୁହଁ, ଏଇଟା ହେଉଛି ଆମର ଭୁଲିଗଲେ ମାର୍କେଟଟା ନାଁ ଆକ୍ଚୁଆଲି। ତ ତାଙ୍କୁ କଷ୍ଟମରକୁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ମୁଁ ଏବେ ଟିକେ ପାଣି ପିଇଲି। ଆଉ ଯେହେତୁ ଖରା ହେଉଛି ପ୍ରବଳ, ପାଣି ନ ପିଇଲେ ପେଟ ଖରାପ ହେଇଯିବ, ସେଥିପାଇଁ ପାଣି ପିଆ ହେଉଛି, ଖରା ହେଉଛି, କାମ କରାହେଉଛି। ତ ଭାଇମାନେ ଦେଖୁ ତ ଏବେ ଷ୍ଟାର୍ଟ ହେଇଗଲାଣି ବର୍ଷା। ଭାଇ କାଲି ତ ଟିଭିରେ କହିଥିଲା ବର୍ଷା ହେବ ବୋଲି, ଏବେ ବର୍ଷା ମାନେ ପ୍ରବଳ ଜୋର ହେଉଛି। ଏଇଟା ହେଉଛି ରୁଚିକା ମାର୍କେଟ, ଏଇଟା ହେଉଛି ବରମୁଣ୍ଡା ହାଇୱେ। ଭାଇ ଏତେ ବର୍ଷା ହେଉଛି ଯେ କ'ଣ ହେବ, ବର୍ଷା କେତେବେଳେ ଛାଡ଼ିବ, କ'ଣ କରିବ, ରାଇଡ଼୍ ହେବ। ବର୍ଷା ନ ଛାଡ଼ିଲେ ହରିଓମ ତତ୍ସତ୍। ଭାଇ ଖେଳ ଅଲଗା ପ୍ରକାର ଆଜି। ଏବେ ଆସିଛି ମୁଁ ଏମ୍ସ ତ ଏବେ ଯାଉଛି ରିଟର୍ନ ମେନ୍ ରୋଡ଼କୁ। ବହୁତ ଦିନ ପରେ ଆସିଲି ଗୋଟେ ନୂଆ ଲୋକେସନ୍କୁ। ଯେମିତିକି ବହୁତ ସାରା ଭିଡ଼ିଓରେ ମୁଁ କୁହେ ଯେ ଭଲ ଭଲ ନୂଆ ନୂଆ ଲୋକେସନ୍କୁ ଯିବାକୁ, କାମ କରିବାକୁ ମୋତେ ବହୁତ ଭଲ ଲାଗେ, କାହିଁକିନା ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ଏକ୍ସପିରିଏନ୍ସ ନେବା, ଆମ କାମରେ ବହୁତ ଜିନିଷ ଜାଣିବା ଦରକାର। ତ ଏଇଟା ଥିଲା ତ୍ରିଶୁଳିଆ, କଟକ ତ୍ରିଶୁଳିଆ। ଆଉ ମୁଁ ସେ ଯେଉଁ ବୋକା କ୍ୟାଫେ ଥିଲା ଆମର କିଟ୍ ସ୍କୋୟାରରୁ ପଟିଆ ଗଲାବେଳେ ବାଁ ପଟେ ଥିଲା ବୋକା କ୍ୟାଫେ, ସେଇଠୁ ଆସିଲି। ମାନେ ଏଇଠି ତାଙ୍କର 153 ଟଙ୍କା ହେଇଥିଲା, ଆଉ ସେ 200 ଟଙ୍କା ସେ ଦିଦି ଦେଲେ। ହଁ, ବହୁତ ସାରା ଭିଡ଼ିଓରେ ମୁଁ କୁହେ, ଝିଅମାନେ ଏମିତି ଆମକୁ ହଇରାଣ କରୁଛନ୍ତି, ଏମିତି କରୁଛନ୍ତି। ତା ଭିତରେ ବି ବହୁତ ସାରା ଭଲ ପିଲା ବି ଅଛନ୍ତି। ସେଥିପାଇଁ ତ ଦୁନିଆ ଚାଲିଛି ନା, ଭଲ ପାଇଁ। ତ ସେଇମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ। ଯେ ସେ ମୋତେ ଏକ୍ସଟ୍ରା ପଇସା ଦେଲା ବୋଲି ସେ କଥା ନାହିଁ, ମୁଁ ତ କାହାକୁ ଏକ୍ସଟ୍ରା ପଇସା ମାଗେନି ଟୋଟାଲ୍। କିନ୍ତୁ ସେଇଟା ମୁଁ କହିବି ଯେ ତାଙ୍କ ଗୁଣ ହେଉଛି ଭଲ, ସେ ହେଉଛି ଭଲ ସଂସ୍କାରୀ ଘର ପିଲା, ତାଙ୍କ ଚିନ୍ତାଧାରା ହେଉଛି ଭଲ। ଆଉ କହିଲେ, ଭାଇ, ତୁମେ ଦେଖିକି ଯିବ, ଆରାମସେ ଯିବ, ବ୍ୟସ୍ତ ହେବନି। ଆଉ ତୁମେମାନେ କାମ କରୁଛ, ମେହନତ କରୁଛ ବୋଲି ଆମେ ସେଫ୍ଟିରେ ଆସି ଆମ ଘରେ ପହଞ୍ଚି ପାରୁଛୁ। ତ ଭାବନ୍ତୁ ଗୋଟେ କେତେ ବଡ଼ କଥା, ଯଦି ଗୋଟେ ଝିଅ ରାତିରେ ଆସି ସେଫ୍ଟିରେ ତା ଘରେ ପହଞ୍ଚି ପାରୁଛି, ତା ପାଇଁ 20-30 ଟଙ୍କା ବଡ଼ କଥା ନା ତା ପାଇଁ ଇଜ୍ଜତଟା ବଡ଼ କଥା, ତା ସେଫ୍ଟିଟା ବଡ଼ କଥା କୁହନ୍ତୁ? ଆମମାନଙ୍କ ସହିତ ଆସିଲା ପରେ ସେ କେତେ ଭଲ ଫିଲ୍ କରୁଛନ୍ତି, ସେଇଟା ଭଗବାନ ତାଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଉ ଏବେ ମୁଁ ଭାବୁଛି ରିଟର୍ନ ପଳେଇବି ଭୁବନେଶ୍ୱର, କାହିଁକିନା ଏ ସାଇଡ଼୍ରେ ବୁକିଂ ବାଜିବନି। ଆଉ ପାଖାପାଖି କେଉଁଠି ରଘୁନାଥପୁର ହେଇଗଲେ ସେଇଠି ବୁକିଂ ବାଜିପାରେ, ନହେଲେ ରଘୁନାଥପୁର ମୁଁ କିଟ୍ ଛକ ଯିବାକୁ ପଡ଼ିବ। ଆଜି ମୋର ବହୁତ ଭଲ ଇନକମ୍ ହେଇଛି। ରାପିଡ଼ୋରେ ଏବେ ସୁଦ୍ଧା ମୁଁ କରିଛି 1200 ଟଙ୍କା ଆଉ ଓଲାରେ କରିଛି 300 ଟଙ୍କା। ଟୋଟାଲ୍ ହେଇସାରିଲାଣି 1500 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଲା, ଆଜି କଟକ ମୋର ତିନିଟା ରାଇଡ଼୍ ମିଳିଲା। ଗୋଟେ ରାଇଡ଼୍ ଯାଇଥିଲି ସେ ବୋକା କ୍ୟାଫେରୁ ଯାଇଥିଲି ଆମର ତ୍ରିଶୁଳିଆ ଛକ। ପୁଣି ରିଟର୍ନ ଆସିଲା ପରେ ବି ଆଉ ଗୋଟେ ବାଜିଲା ନନ୍ଦନକାନନ, ସେ ଭିତରୁ ଗୋଟେ ଅଛି କି ଆପାର୍ଟମେଣ୍ଟ ଭୁଲିଗଲି, ସେଇଠୁ ବାଜିଲା ଗୋଟେ ହାଇକୋର୍ଟ ପାଖକୁ। ତ ହାଇକୋର୍ଟ ପାଖରୁ ଗୋଟେ ବାଜିଗଲା ମୋର ପାର୍ସଲ ଆରିଆପାଲି। ତ ଏ ସାମ୍ନାରେ ଅଛି ଆରିଆପାଲି, ଏଇଟା କିଟ୍ ରୋଡ଼। ତ ବହୁତ ଭଲ ଇନକମ୍ ହେଇଛି, କାମ ବି କରିବାକୁ ପଡ଼ୁଛି, ଆପଣମାନେ ଦେଖୁଥିବେ। ଆଉ ଯେମିତି ମୁଁ ଆସିଥିଲି ଆଜି ଦିନ 10ଟାରେ, ତାପରେ ବର୍ଷା ହେଇଗଲା ଯେ ଖରାବେଳେ ମୁଁ ଟୋଟାଲ୍ ଶୋଇପଡ଼ିଥିଲି ଯାଇକି ଦାଦାଙ୍କ ଦୋକାନରେ, କେଉଁଠି ଆମର କଳିଙ୍ଗ ହସ୍ପିଟାଲ ପାଖରେ। ତ 5ଟା, ସାଢ଼େ 4ଟା, 5ଟା, ସାଢ଼େ 4ଟା ବୋଧେ ମୁଁ ଷ୍ଟାର୍ଟ କଲି ଡ୍ୟୁଟି। ତ ଏବେ ସୁଦ୍ଧା ମୋର ବହୁତ ଭଲ ଇନକମ୍ ହେଇଛି। ଆଉ ଗୋଟେ ଜିନିଷ ଯେ ଲାଇଫ୍ରେ ସବୁ ସମୟ ସମାନ ନଥାଏ। କେଉଁଦିନ ବହୁତ ଭଲ ଇନକମ୍ ହୁଏ, କେଉଁଦିନ ଟୋଟାଲ୍ ହୁଏନି, ଏଇଭଳିଆ ସମୟ ଆସେ ଭାଇ। କିନ୍ତୁ ଆଉ ଗୋଟେ ଜିନିଷ, ଯଦି ଆମେମାନେ କାମଟାକୁ ଭଲସେ କରିବା, କାମଟା ଜଜ୍ କରିବା, କେଉଁଠି ଭୁଲ ହେଉଛି, ଠିକ୍ ହେଉଛି, ଆମେ ତା ଭିତରେ ବହୁତ ବହୁତ ସାରା ଜିନିଷ ଆମକୁ ମାନେ ମିଳିଥାଏ। ମାନେ ଆମେ ସେ ଜିନିଷ ଶିଖିଲା ପରେ ଯାଇ ଆମେ ସେଇ କାମରେ ଆଗକୁ ହିଁ ଯାଇପାରିବା। ଯେମିତିକି ସାଙ୍ଗମାନେ, ମୁଁ ଅଛି ଏବେ କିଟ୍ ପାଖାପାଖି। ଆଉ ଯେହେତୁ ଟିକେ ଟିକେ ବର୍ଷା ପକେଇଲା, ଗାଡ଼ି ମୁଁ ସେଇଠି ରଖିଛି, ସେ ଦୋକାନ ତଳେ ଠିଆ ହେଇଛି। ବର୍ଷାଟା ଦେଖ, ଅଳ୍ପ ଟିକେ ଟିକେ ପକାଉଛି, ବେଶୀ ନାହିଁ, ଅଳ୍ପ ଟିକେ ଟିକେ ହିଁ ପକାଉଛି। କାଳେ ଜୋର ହେବ, ମୁଁ ଆସି ଠିଆ ହେଇଗଲି, କାହିଁକିନା ଛତା ଫତା ଆଣିନି ଆଜି। ଗୋଟେ ଲେଖା ବାଇଆ ବାଇଆ ଲୋକ ଥାଆନ୍ତି, ତମେ ତାଙ୍କ ସାଙ୍ଗେ ପଡ଼ିବ ନା ପାଗଳ ହେଇଯିବ। ଲୋକେସନ୍ ଗୋଟେ ଜାଗା ଦେବେ, ରାତିରେ କହିବେ ଆଉ ଗୋଟେ ଜାଗାକୁ ଚାଲ। ଭାଇ, ଆମେ କ'ଣ ପାଇଁ ଯିବୁ? ତମେ ଗୋଟେ ଲୋକେସନ୍ ଦେଇଛ, ତମେ ସୋମନାଥ ମନ୍ଦିର ଦିଅ, ସୋମନାଥ କ୍ଲବ୍, ଯେଉଁଠି ଦେଖିଲା ଲୋକେସନ୍ ଆମେ ସେଇଠି ରହିବୁ ନା। ତମେ ଲୋକେସନ୍ ଦେବ, ଏଇଟା ତମର ଭୁଲ ନା ଆମର ଭୁଲ? ତ ଏଇଭଳିଆ ଲୋକ ଯୁକ୍ତି କରନ୍ତି ଭାଇ। ଏବେ ଜଣକୁ ଛାଡ଼ିଲି, ସେମିତି କହିଲା, ତା ପୁଅ ବୁକ୍ କରିଛି, ସେ କହୁଛି ମୁଁ ଏଇଠି ନାହିଁ, ଏଇଠି ଜାଣିନି, ଏଇଠି ଜାଣିନି। ଆରେ ଭାଇ, ତୋ ଲୋକେସନ୍ ଯେଉଁଠି ଦେଇଛି ଭାଇ, ମୁଁ ଏଇଠି ଛାଡ଼ିବି। ତମ ଘର, ମନ୍ଦିର, କୋଠା ବାଡ଼ି, ତମ ବାରିଆଡ଼େ କେଉଁଠି ପୋଖରୀ ଅଛି, କେଉଁଠି ଲାଟ୍ରିନ୍ ଅଛି, କେଉଁଠି ୟୁରିନାରୀ ବ୍ଲାଡର ଅଛି, ଏସବୁ ମୁଁ ଦେଖିନି ଭାଇ। ଲୋକେସନ୍ ଦେଖାଲା, ଏଇଠି ମୁଁ ଛାଡ଼ିବି। ତା ପୁଅ ପୁଣି ଏତେ ବୋକା କହୁଛି, ତମେ କେନାଲ ରୋଡ଼ଟା ପଟେ ଯାଇଥିଲେ ଲୋକେସନ୍ ଠିକ୍ ଦେଖେଇଥାନ୍ତା। ଆରେ ଭାଇ, ଲୋକେସନ୍ ତ ଯେଉଁଠି ଦେଖୁଛି, କେନାଲ ରୋଡ଼ କ'ଣ, କଲିକତା, ମୁମ୍ବାଇ, ଦିଲ୍ଲୀ ବୁଲିକି ଆସିଲେ ଲୋକେସନ୍ ସେଇଠି ଦେଖେଇବ। ରସୁଲଗଡ଼ଟା କ'ଣ ଭୁବନେଶ୍ୱର ଦୁଇଟା ରସୁଲଗଡ଼ ହେଇଯିବ କି? ତ ଏଇଭଳିଆ ଲୋକ ଥାନ୍ତି ଭାଇ, ପାଗଳ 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 ଲୋକ। କାଲି ରାତିରେ ଆସୁ ଆସୁ ହେଇଗଲା ରାତି 12ଟା। ଆଉ ଲାଷ୍ଟ ଯେଉଁ କଷ୍ଟମର ଥିଲା ଭାଇ, ଅଦ୍ଭୁତ ପାଗଳ ଲୋକ। ତମେ ଯେଉଁଠି ଲୋକେସନ୍ ଦେଉଛ, ଆମେ ଭାଇ ସେଇଠି ହିଁ ଛାଡ଼ିବୁ। ରାତି 12ଟାରେ ଆମେ କେଉଁଠି ବୁଲିକି ତୁମକୁ ଛାଡ଼ି ପାରିବୁନି। ତମେ କହିବ ଆମ ଘର ତ କୂଅ ଥିଲା, ପାଇପ୍ ଥିଲା, ସେଇଟା କ'ଣ ଆମେ ଖୋଜିବୁ କି? ଆଉ ଗୋଟେ ଲୋକର କାଲି କାମ କରିଛି, ଏପର୍ଯ୍ୟନ୍ତ ପଇସା ପଠେଇନି। ତାକୁ ଯେତେବେଳେ ଫୋନ୍ କଲାବେଳକୁ ସେ କହୁଛି, ଭାଇ, ମୁଁ ଭିଡ଼ରେ ଅଛି, ମୁଁ ଭାବୁଛି ସ୍ୱର୍ଗଦ୍ୱାରରେ ଅଛି। ଏଭଳିଆ ଟାଉଟର ଲୋକ ବି ଅଛନ୍ତି ଭାଇ। ତ ସେଥିପାଇଁ ତା ନମ୍ବର ମୁଁ ଡିଲିଟ୍ କରିଦେଲି। 50 ଟଙ୍କା ପାଇଁ ମୁଁ ମୋ ଇଜ୍ଜତ କାହିଁ ଛାଡ଼ିବି? ସେ ଯଦି 50 ଟଙ୍କା ତା ଇଜ୍ଜତ ସାରୁଛି। ତ ଏଇଭଳିଆ ଲୋକ ସବୁ ଥାଆନ୍ତି ସଂସାରରେ। ତ ସକାଳ ହେଇଗଲେ ଫାଇନାଲ୍, ମୁଁ ଶୋଇକିରି ଉଠୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। କାଲି ଭଲ କାମ ହେଲା, ବର୍ଷା ବି ହେଇଥିଲା ପ୍ରବଳ। ତ ଆଜିର ବ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଜିର ବ୍ଲଗ୍ ଆପଣଙ୍କୁ କାଲି ଅପେକ୍ଷା କରିବାକୁ ପଡ଼ିବ। ତ କାଲିର ବ୍ଲଗ୍ ଆପଣ ଆଜି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.